ହ୍ୟାଲୋ ଫ୍ରେଣ୍ଡସ୍, ପ୍ରକୃତରେ ଭୂତ ପ୍ରେତ ଏ ଦୁନିଆରେ ଅଛନ୍ତି ନା ନାହିଁ, ବହୁତ ଲୋକଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଆଉ ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। କିନ୍ତୁ ଯେଉଁ ଲୋକମାନେ ଏଭଳି ଶକ୍ତିର ସାମ୍ନା କରିଛନ୍ତି, କେବଳ ସେମାନେ ହିଁ ଏହାର ସତ୍ୟତା ଜାଣନ୍ତି। ଆଜିର ଏହି କାହାଣୀଟି ପ୍ରାୟ 30 ବର୍ଷ ତଳର। କଟକ ସହର। ମହେଶ ବାବୁ ତାଙ୍କ ପରିବାର ସହ ରହୁଥାନ୍ତି। ପରିବାର କହିବାକୁ ଗଲେ ବଡ଼ ପୁଅ ବିଜୟ, ଝିଅ ବୈଶାଳୀ ଆଉ ତାଙ୍କ ସ୍ତ୍ରୀ, ମୋଟ 4 ଜଣ ପରିବାର। ସମୟ ବିତିବା ସହ ମହେଶ ବାବୁ ତାଙ୍କ ବଡ଼ ପୁଅର ବିବାହ ଖୁବ୍ ଧୁମଧାମରେ କରିଦେଲେ। ହେଲେ ସମୟର ଗତିକୁ କିଏ ବା ବଦଳାଇ ପାରିବ? ଭାଗ୍ୟର ବିଡ଼ମ୍ବନା, ବାହାଘରର ଚତୁର୍ଥ ଦିନ ବିଜୟର ନବବିବାହିତ ସ୍ତ୍ରୀର ମୃତ୍ୟୁ ହୋଇଗଲା। ଏପରି ଅକାଳ ମୃତ୍ୟୁ ଯୋଗେ ତାର ଆତ୍ମାକୁ ମୋକ୍ଷ ମିଳିପାରିଲା ନାହିଁ। ଆଉ ସେ ଏକ ଅତୃପ୍ତ ଆତ୍ମା ହୋଇ ବିଜୟର ଆଖପାଖରେ ଘୂରି ବୁଲିଲା। କିନ୍ତୁ ବିଜୟ ଏସବୁ କଥାକୁ ଆଦୌ ଜାଣିପାରିଲା ନାହିଁ। ଏପରି 2 ବର୍ଷ ବିତିଗଲା। ମହେଶ ବାବୁ ପୁନର୍ବାର ବିଜୟର ବିବାହ କରାଇଦେଲେ। ବାହାଘର ପରେ ବିଜୟ ତାର ଦ୍ୱିତୀୟ ସ୍ତ୍ରୀ ସହ ହସ ଖୁସିରେ ଦିନ କାଟୁଥାଏ। ଦିନେ ଅଚାନକ ବିଜୟ ରାତ୍ରିରେ ଏକ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ତାର ପ୍ରଥମ ସ୍ତ୍ରୀ ରେଖା କହୁଥାଏ, ବିଜୟ, ତୁମେ କେବଳ ମୋର, ଆଉ ତୁମକୁ କେବଳ ମୋ ସହ ରହିବାକୁ ପଡ଼ିବ। ମୁଁ ତୁମକୁ ଆଉ କାହା ସହ ରହିବାକୁ ଦେବି ନାହିଁ। ହଠାତ୍ ବିଜୟର ନିଦ ଭାଙ୍ଗିଗଲା। ସେ ଚିତ୍କାର କରି ଉଠିଲା। ଆଉ ସେ ଆଖି ଖୋଲି ତାର ଦ୍ୱିତୀୟ ସ୍ତ୍ରୀ ପଦ୍ମାକୁ ସବୁ କଥା କହିଲା। କିନ୍ତୁ ପଦ୍ମା ବିଜୟର ଏପରି ସ୍ୱପ୍ନ ଦେଖା କଥାକୁ ଆଦୌ ବିଶ୍ୱାସ କଲା ନାହିଁ। ତେଣୁ ବିଜୟ ମଧ୍ୟ ଭାବିନେଲା ଯେ ଏ ବୋଧେ ତା ମନର ଭ୍ରାନ୍ତି, ସ୍ୱପ୍ନ କ'ଣ କେବେ ସତ ହୁଏ? ଏମିତି ଆଉ କିଛି ଦିନ ବିତିଗଲା। ସେଦିନ ଥାଏ ସାବିତ୍ରୀ ଅମାବାସ୍ୟା। ପଦ୍ମା ବିଜୟକୁ କହିଲା, ତୁମେ ଆଜି ଅଫିସରୁ ଜଲ୍ଦି ଘରକୁ ଫେରି ଆସିବ। କିନ୍ତୁ ସେଦିନ ଅଫିସରେ ମହିଳା ଷ୍ଟାଫ୍ ଆବସେଣ୍ଟ ଥିବା ଯୋଗେ ବିଜୟକୁ ବହୁତ କାମ କରିବାକୁ ପଡ଼ିଲା। ତେଣୁ ସେ ଘରକୁ ଫେରୁ ଫେରୁ ବିଳମ୍ବ ରାତି ହୋଇଗଲା। ଅଫିସ କାମ ଯୋଗେ ତାକୁ ଥକାନ ଲାଗୁଥାଏ। ତେଣୁ ବିଜୟ ଗାଡ଼ି ଚଲାଇବା ସମୟରେ ଆଖି ତାର ବନ୍ଦ ହେଇଯାଉଥାଏ। ଆଉ ଯେମିତି ବିଜୟର ଆଖି ବନ୍ଦ ହେଉଥାଏ, ସେମିତି ରେଖାର ଚେହେରା ତା ଆଖି ସାମ୍ନାକୁ ଆସିଯାଉଥାଏ। ଆଉ ଆଖି ଖୋଲିବା ମାତ୍ରେ ସେ କୁଆଡ଼େ ଉଭାନ ହେଇଯାଉଥାଏ। ଏଣେ ଅଫିସର ଥକାନ ଓ ରେଖାର ଚେହେରା ବିଜୟ ଛାତି ଭିତରେ ସ୍ପନ୍ଦନ ଆହୁରି ବଢ଼ାଇ ଦେଉଥାଏ। ସେ ଚେଷ୍ଟା କରୁଥାଏ ଆଖି ଖୋଲା ରଖି କୌଣସି ପ୍ରକାରେ ଘରେ ଆସି ପହଞ୍ଚିବା ପାଇଁ। ହେଲେ ଅଚାନକ ବିଜୟର ଗାଡ଼ି ଯାଇ ଏକ ଗଛରେ ଟକ୍କର ମାରିଲା। ବିଜୟ ସେହିଠାରେ ବେହୋସ ହୋଇଗଲା। ରାତି ପ୍ରାୟ 11ଟା ହେବ। ବିଜୟ ଆଖି ଖୋଲି ଦେଖନ୍ତି ତ ସେ ନିଜକୁ ହସ୍ପିଟାଲର ଏକ ବେଡ୍ ଉପରେ ପାଇଲେ। ଆଉ ପାଖରେ ବସିଥାନ୍ତି ବିଜୟଙ୍କର ଦ୍ୱିତୀୟ ସ୍ତ୍ରୀ ପଦ୍ମା। ଏମିତି ଦୁହେଁ କଥାବାର୍ତ୍ତା ହେଉଥାନ୍ତି। ସେତେବେଳକୁ ରାତି ପ୍ରାୟ 1:30 ହେବ। ହଠାତ୍ ହସ୍ପିଟାଲର ସେହି ରୁମ୍ ଭିତରୁ ଏକ ଭୟଙ୍କର ଶବ୍ଦ ଭାସି ଆସିଲା। ଦୁହିଁଙ୍କୁ ଏପରି ଲାଗୁଥାଏ ଯେମିତି ସେଠାରେ ତାଙ୍କ ବ୍ୟତୀତ ଆଉ କେହି ଅଛନ୍ତି। ତେଣୁ ପଦ୍ମା ସେହି ରୁମ୍କୁ ବାହାରକୁ ଯାଇ ଦେଖିବା ପାଇଁ ଚେଷ୍ଟା କଲା। ହଠାତ୍ ଡୋରଟି ମନକୁ ମନ ବନ୍ଦ ହୋଇଗଲା। ଆଉ ସେମାନଙ୍କ ସାମ୍ନାରେ ଆସି ଠିଆ ହୋଇଗଲା ରେଖାର ଆତ୍ମା। ରେଖାର ଆତ୍ମାକୁ ଦେଖି ବିଜୟର ଦେହ ଭୟରେ ଥରି ଉଠୁଥାଏ। ଆଉ ସେ ଚିତ୍କାର କରି ପଦ୍ମାକୁ କହୁଥାଏ, ତୁମେ ଜଲ୍ଦି ଏ ରୁମ୍ରୁ ବାହାରକୁ ଚାଲିଯାଅ। ଏବେ ପଦ୍ମା ଚିନ୍ତା କଲା, ଆଜି ଏ ଆତ୍ମା ବିଜୟକୁ ନିଶ୍ଚୟ ମାରିଦେବ, କିନ୍ତୁ ମୁଁ କେବେ ହେଲେ ବିଜୟକୁ ଏକୁଟିଆ ଛାଡ଼ିବି ନାହିଁ। ଏମିତି ବି ଆଜି ସାବିତ୍ରୀ ବ୍ରତ, ମୁଁ ମୋ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ଭଗବାନଙ୍କୁ ଶ୍ରଦ୍ଧାର ସହ ପୂଜା କରିଛି, ସେ ଯାହା ବି ହେଉ ଦେଖାଯିବ। ତେଣୁ ପଦ୍ମା ଆସି ଠିଆ ହୋଇଗଲା ବିଜୟ ଏବଂ ରେଖା ଆତ୍ମାର ମଝିରେ, ଆଉ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ମୋ ସ୍ୱାମୀର ଜୀବନ ବଞ୍ଚାଇ ଦିଅ। ଦେଖୁ ଦେଖୁ ରେଖାର ଆତ୍ମା କୁଆଡ଼େ ଉଭାନ ହୋଇଗଲା, ଆଉ ହସ୍ପିଟାଲର ସେହି ରୁମ୍ଟି ଧୂପ ଚନ୍ଦନରେ ମହକି ଉଠିଲା। ତେଣୁ ବନ୍ଧୁମାନେ, ଭକ୍ତିରେ ହିଁ ଶକ୍ତି ଥାଏ, ଏଥିରେ କିଞ୍ଚିତ ମାତ୍ର ସନ୍ଦେହ ନାହିଁ।